ଛତିଶଗଡ଼ର ଚିରଞ୍ଜୀବୀ ବାଳକ ରାହୁଲକୁ ବହୁ ସଂଘର୍ଷ ଓ ଅକ୍ଳାନ୍ତ ପରିଶ୍ରମ ପରେ ସୁରକ୍ଷିତ ଉଦ୍ଧାର କରି ସାହସ ଓ ଧୈର୍ଯ୍ୟର ପରିଚୟ ଦେଇଥିବା ଏନ୍ଡିଆର୍ଏଫ୍ ଯବାନମାନଙ୍କୁ ଆଞ୍ଚଳିକ ପ୍ରେସ୍ କ୍ଲବର ସାମ୍ବାଦିକମାନେ ବାଙ୍କୀ ଅଞ୍ଚଳର ଏନ୍ଡିଆର୍ଏଫ୍ ସେଣ୍ଟରରେ ସାକ୍ଷାତ କରିଛନ୍ତି ଓ ଏହି ସାକ୍ଷାତରେ ଆଞ୍ଚଳିକ ପ୍ରେସ୍ କ୍ଲବର ସଭାପତି ମହେନ୍ଦ୍ର କୁମାର ବେଉରା, କାର୍ଯ୍ୟକାରୀ ସଭାପତି ଟୁଲୁ ପାତ୍ର, ଉପଦେଷ୍ଟା ଗୌରାଙ୍ଗ ଚରଣ ରାଉତ, କୋଷାଧ୍ୟକ୍ଷ ସୁଭାଷ ଚନ୍ଦ୍ର ସାହୁ ପ୍ରଭୃତି ଯୋଗଦେଇ ଉତ୍ତରୀୟ ଓ ଜଗନ୍ନାଥଙ୍କ ପ୍ରତିବିମ୍ବ ପ୍ରଦାନ କରିବା ସହ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।